ଆକ୍ଚୁଆଲି ଏଇଟା ଭଞ୍ଜା ଯେନେ ଥିଲେ ବି ଶୁଣୁଥିବା ସିଓର। ଆଉ ମୋର ଭାଗ୍ୟ, କେନ୍ସି ମେଲ୍ ସିଙ୍ଗର ଆଜ ତକ ଡୁଏଟ୍ ନେଇ ଗାଇଥାଇ ଭଞ୍ଜା ସାଙ୍ଗେ। ଭଞ୍ଜା ସିଙ୍ଗଲ ମେଲ୍ ଡୁଏଟ୍ ଗାଇଲା ମୋର ସାଙ୍ଗେ, ଆଉ ଯେନ୍ ଗୀତ ଗାଇଲା ସେ ଗୀତ ରେକର୍ଡ ବ୍ରେକ୍ କିଏ ନାଇଁ କରିପାର। ଆମର ଦୁଇ ଜଣଙ୍କର ଗୀତ 90 ମିଲିୟନ ତକ ଯାଇଛି। আর ମତେ ନେଇ ଲାଗବା ଯେ କେନ୍ସି ମେଲ୍ ଡୁଏଟ୍ ଆଉ 90 ମିଲିୟନ ଯିବା ବୋଲି। ମୋର ଭଞ୍ଜା ମୋର ଲାଗି ଇତିହାସ ଛାଡ଼ି କରି ଗଲା। ତ ଦୁଇ ଲାଇନ୍ ଫିରୋଜ ଭାଇ ଟିକେ ବୋଲାଏ ଟିକେ ସାଥ ଦେବା ଲାଗି।
ଭୋଲି ଭାଲି ଦିଲ ବାଲି ଲେଖେ ଲାଗୁଛୁ, ଦୁନିଆର ପିଲାକେ ତୁଇ ସେଟିଂ କରିଛୁ। ଜାନିଗଲି ଗୁରି ତୋର ଚଲନ, ତତେ ବ୍ରେକଅପ୍ କରୁଛେ ରେ ଧନ। ତୁଇ ଦିନେ କି ଦୁଇ ଦିନ ଖାଲି କରିଥା ୱେଟିଂ, ତୁଇ ଦେଖୁଥିବୁ ଗା, ତୁଇ ପସ୍ତୁଥିବୁ ଗା, ତୋର ପରା ଟୁକେଲ ଗୁଟେ କରମି ସେଟିଂ।
ମତେ ଆକ୍ଚୁଆଲି ସାର୍, ଆକ୍ଚୁଆଲି ଭାଇ, ଗୋଟେ ଜିନିଷ ବାଧୁଛି ଏଥିରେ। ମୋର ଭଞ୍ଜା କହିছে ଯେ ଆଜି ପ୍ରଥମ ଥର ଲାଗି ମୋର ମାମୁଁ ସାଙ୍ଗେ ଗାଇଲି, ଆର୍ ସେ ପ୍ରଥମ ଥର ସବୁଦିନ ପ୍ରଥମ ଥର ହେଇକରି ରହିଗଲା। ଆକ୍ଚୁଆଲି ଯେନ୍ ଗୀତ ଗାଇ ନାଇଁ ପାରତେ, ସେଟା ମୁଇଁ କମ୍ପ୍ଲିଟ୍ କରମି।
ଫଗୁନ ସକାଲେ ତୁଇ ଫୁଲର ସରି ମହକୁଛେ ମନଟା ତତେ ଦେଖି କରି, ତୋର ମୟୂରୀ ଆଖି ମତେ କହେଲା ଦେଖି, ତୁଇ ତ ମୋରି ଜନମ ମତେ ଖାଲି ତୁଇ ଦେଖୁଥା।
ଆକ୍ଚୁଆଲି ଭଞ୍ଜା ବହୁତ ସମ୍ବଲପୁରୀ ଗାଇଥିଲେ, କିନ୍ତୁ ଯେନ୍ ତାଙ୍କର ମାନେ 20-30 ହଜାର ଗୀତ ଭିତରେ ଯେନ୍ ଫେଭରେଟ ଗୀତଟେ ଅଛି ସମ୍ବଲପୁରୀ, ସେଟା ବି ଟିକେ ଶୁନାମି, ଯେନ୍ଟା କି ଅଲ୍ ୱାର୍ଲଡରେ ହିଟ୍ ଚାଲିଥିଲା, ଯେନ୍ଟା କି ମୋର ବଡ଼ଦା ରାଜେଶ ପ୍ରଧାନ ଲେଖିଥିଲେ ଗୀତ ଆଉ ନରେନ୍ଦ୍ର ଭାଇ ମ୍ୟୁଜିକ ଦେଇଥିଲେ।
ଏଇ ସିଲି ସିଲି ପବନ, ଏଇ ଝରଣାର ପାନି, ଏଇ।